ଦେଖନ୍ତୁ, ଧରାବତରଣ କରୁଛନ୍ତି ଜଗତଜନନୀ ମା ଦୁର୍ଗା, ସେଇଥିପାଇଁ ସବୁଆଡ଼େ ପାର୍ବଣର ପରିବେଶ। ତେବେ ସବୁ ତୋରଣ ଗୁଡ଼ିକ ଅତି ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଛି। ଏଠି ଫାଟକ ଦୁର୍ଗା ପୂଜା ମଣ୍ଡପର ଯାହା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚନ୍ଦ୍ରାୟନ 3ର ଅବିକଳ ମଡେଲ କିପରି ଉପରକୁ ଯାଉଛି ରକେଟ ଜରିଆରେ। ଭାରତ ଏବଂ ଉଭୟ ପଟେ ଇସ୍ରୋର ଚିତ୍ର ରହିଛି, ଆପଣ ଦେଖୁଛନ୍ତି। ଖୁବ୍ ନିଆରା ଏଇ ତୋରଣ ଆପଣ ଦେଖୁଛନ୍ତି ଏବଂ ଚନ୍ଦ୍ରାୟନ ସମସ୍ତଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଖୁବ୍ ଗର୍ବ ଏବଂ ଗୌରବର କଥା ଯୋଉ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଅତି ଖୁବ୍ ନିଖୁଣ ଭାବେ ନିଆରା ଇଏ ମଡେଲ ତିଆରି କରାଯାଇଛି ଏବଂ ଇଏ ସବୁଠାରୁ ଭିନ୍ନ ଆମେ କହିପାରିବା ଫାଟକ ଦୁର୍ଗା ପୂଜାର। ଏବଂ ଧୂଆଁ ବାହାରୁଛି ଏବଂ ମଟର ସଂଯୋଗ କରାଯାଇଛି, ଇଏ ଉଠୁଛି ଏବଂ ତଳକୁ ଆସୁଛି। ଏଇ ଚିତ୍ର, ଏଇ ମଡେଲ ସମସ୍ତଙ୍କୁ ଖୁବ୍ ଆକର୍ଷିତ କରୁଛି। ପତ୍ରିକା ନେବା ଏବଂ ଭିତରେ ଆମେ ମଣ୍ଡପ ଭିତରକୁ ପ୍ରବେଶ କରିବା। ଯେ ରହିଛନ୍ତି ପୂଜା କମିଟିର ଆଜ୍ଞା, ଏଇ ପରିକଳ୍ପନା କେମିତି ହେଲା, ମନ୍ଦିର ଆସିଲା?
ଏଇଟା ଯେତେବେଳେ ଆମର ଭାରତ ସରକାର ଇସ୍ରୋରୁ ୟାକୁ ରେଡି କଲେ ଆଉ ଚନ୍ଦ୍ରକୁ ଛାଡ଼ିଲେ ଚନ୍ଦ୍ରଯାନ 3, ସେତେବେଳେ ଭାରତର ସମସ୍ତେ ଟିଭି ଟେଲିଭିଜନରେ ଏହାକୁ ଦେଖିଥିଲେ ଆଉ ଭାରତର ନାଁ ବହୁତ ହେଇଥିଲା। ସେଥିପାଇଁ ଆମେ ବି ଇଏ କଲୁ ଯେ ତମେ ଚନ୍ଦ୍ରଯାନଟା ଆମେ ସମସ୍ତଙ୍କୁ ସ୍ୱଚକ୍ଷୁରେ ଦେଖାଇବାକୁ, ଆଉ ଆମେ ଦେଖେଇଲୁ। ଏଥିପ୍ରତି ଏତେ ଛାତ୍ରମାନଙ୍କର ମଧ୍ୟ ବହୁତ ଶିଖିବାର ଅଛି, ସେ ପାଠ ପଢା ଛୁଆମାନଙ୍କର ବହୁତ ଶିଖିବାର ଅଛି, ସେଥିଲାଗି।
ଧୂଆଁ ବାହାରୁଛି, ଇଏ ମଧ୍ୟ ଭ୍ରମ ସୃଷ୍ଟି କରୁଛି।
ହଁ, ଚନ୍ଦ୍ରଯାନରେ ଯାହା ଯାହା ଥିଲା ଏଥିରେ ସବୁ ଅଛି। ଧୂଆଁ ବାହାରୁଛି, ଆର୍ଟିଫିସିଆଲ ନିଆଁ ଅଛି, ତାପରେ ସବୁ ପ୍ରକାର ଟେକ୍ନୋଲୋଜି କରାଯାଇଛି। ଆଉ
ଇଏ ବୋଧେ କୋଲକାତାରୁ ଆସି ତିଆରି କରୁଛନ୍ତି।
ହଁ, ଇଏ କୋଲକାତା ଦୀଘାରୁ ଆସିକରି କାରିଗର ମାନେ କରି କରି ଯାଇଛନ୍ ଆଉ ଆମେ ଭାବୁଛୁ ବହୁତ ବଢିଆ ହେବା ବୋଲିକରି।
ଓକେ, ଆପଣ ବାହାରୁ ଦେଖୁଥିଲେ ଚନ୍ଦ୍ରାୟନର ମଡେଲ, ଭିତରେ ମଧ୍ୟ ଅତି ସୁନ୍ଦର କରାହେଇଛି ଲ୍ୟାଣ୍ଡର, ରୋଭର, ଏବଂ ସେଇ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯୋଉଠିକି ମା ପୂଜା ପାଉଛନ୍ତି ଏବଂ ଆୟୋଜକମାନେ ପ୍ରତିକ୍ରିୟା ଏବଂ ତା ସହିତ ଭିତର ସାଜସଜ୍ଜା କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ। ଏବଂ ଭିତର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରଞ୍ଜନକୁ କହିବି ସିଏ ଦେଖେଇବେ।
ଯେମିତି ଆମର ଚନ୍ଦ୍ରଯାନ 3ଟା ଚନ୍ଦ୍ରର ଅନ୍ଧାର କ୍ଷେତ୍ରରେ ଓହ୍ଲେଇଥିଲା, ଠିକ ସେମିତି ଆମେ ଆମର ଭିତରଟାକୁ ଅନ୍ଧାର ପକ୍ଷ କରିଛୁ ଆଉ ଆଶା କରୁଛୁ ସେଟା ସମସ୍ତେ ଉପଭୋଗ କରିପାରିବେ ବୋଲି। ଆମର ରୋବଟଟା ମଧ୍ୟ ଭିତରେ ବୁଲୁଛି। ଯେମିତି ଚନ୍ଦ୍ରରେ ରୋବଟଟା ଯାଇ ସବୁ ବୁଲି ବୁଲି ନିରୀକ୍ଷଣ କରୁଥିଲା, ଠିକ ସେମିତି ଠିକ ସେପରି ଏଠାରେ ମଧ୍ୟ ଚନ୍ଦ୍ର ରୋବଟଟା ବୁଲି ବୁଲି ନିରୀକ୍ଷଣ କରୁଛି।